ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସନ୍ତୋଷ, ଝାରସୁଗୁଡ଼ାରେ 6.6 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି, ବର୍ତ୍ତମାନର ସ୍ଥିତି କ'ଣ?
ନିହାତି ଭାବରେ ଦେଖୁଥିବେ ଯେଉଁଭଳି ଭାବରେ ଆଜି 6 ଡିଗ୍ରୀ 6 ସେଲସିୟସ୍ ରହିଛି, କିନ୍ତୁ ଗତକାଲି 5 ଡିଗ୍ରୀ 6 ଥିଲା ଝାରସୁଗୁଡ଼ାରେ, ସର୍ବାଧିକ ଥିଲା ରାଜ୍ୟରେ। ଯେଉଁଭଳି ଭାବରେ ଏବେ ତାପମାତ୍ରା ଦିନକୁ ଦିନ କମିବାରେ ଲାଗିଛି, ଶୀତ ଅସହ୍ୟ ରହୁଛି। ତେବେ କେମିତି ରହିଛି ଶୀତର ପ୍ରକୋପ, ଆମ ସାଙ୍ଗରେ କିଛି ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, କେମିତି ଶୀତ ରହିଛି?
ଝାରସୁଗୁଡ଼ାରେ ତ 10 କହୁଛନ୍ତି, କିନ୍ତୁ ସନ୍ଧ୍ୟା 7ଟା ସକାଳୁ ସକାଳୁ 5-6 ଡିଗ୍ରୀ ସେଲସିୟସ୍ ରହୁଛି। ଥଣ୍ଡା, ପ୍ରବଳ ଥଣ୍ଡା। ଲୋକ ଆଉ ମାର୍କେଟରେ କେହି ରହୁନାହାନ୍ତି।
କ'ଣ କରୁଛନ୍ତି ଶୀତରୁ ବଞ୍ଚିବା?
ଶୀତରୁ ଘରକୁ ପଳେଇବେ 7ଟା ବେଳକୁ, ଆଉ ଘରକୁ ସିଧା ଘରକୁ। ମାର୍କେଟରେ ଲୋକ ଦେଖାଯାଉନାହାନ୍ତି।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, କେମିତି ଦେଖୁଛନ୍ତି ଥଣ୍ଡା ଏଥର କିପରି?
ଏଥର ଥଣ୍ଡା ତ ବହୁତ ବଢ଼ିଯାଇଛି। ଆମେ ଆଶା କରିନଥିଲୁ ଯେତିକି ଥଣ୍ଡା ହେବ ବୋଲି, କିନ୍ତୁ ବହୁତ ବେଶୀ ଥଣ୍ଡା ବଢ଼ିଯାଇଛି, ଅସମ୍ବଳ ହେଇଯାଉଛି।
କ'ଣ କରୁଛନ୍ତି ଥଣ୍ଡାରୁ ବଞ୍ଚିବା ପାଇଁ?
ଶୀଘ୍ର ଟିକେ ଘରକୁ ଯାଉଛି ସାର୍, 8ଟା 8:30 ବେଳକୁ ଘରକୁ ପଳେଇ ଯାଉଛୁ।
ଚା ଖଟିରେ ମଧ୍ୟ ଜମୁଛି ଭିଡ଼?
ଚା ଖଟିରେ ଟିକେ ଗରମ ଲାଗେ ଆଜ୍ଞା, ସେଇଥିପାଇଁ ଟିକେ ମାନେ।
ନିହାତି ଭାବରେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରେ। କ'ଣ କହିବେ କି କେମିତି ଶୀତର ମଜା କେମିତି ନେଉଛନ୍ତି?
ସକାଳୁ ପ୍ରାୟତଃ ଆମେ ସମସ୍ତେ ଯାଇ ବାହାରିକିରି ମର୍ଣ୍ଣିଂ ୱାକ୍ ଆଉ ତାପରେ ଯୋଗା କିମ୍ବା ଆଉ ଟିକେ ତାମାନେ ଇଏ ଆମର ଟିକେ ଇଏ ଦୌଡ଼ାଦୌଡ଼ି ଚାଲିଛି ଆଉ ଏକ୍ସରସାଇଜ ଚାଲୁଛି ଆଉ।
ସନ୍ତୋଷ, ଝାରସୁଗୁଡ଼ାବାସୀ କେବଳ ଥଣ୍ଡା ଶୀତର ମଜା ଉଠାଉଛନ୍ତି ନା ତାଙ୍କ ଜନଜୀବନକୁ ଏହି ଜାଡ଼, ଏହି ଶୀତ ପ୍ରଭାବିତ କରିଛି, ଏ ସମ୍ପର୍କରେ ଟିକେ ଆପଣ ପଚାରିବେ କି? ଏବଂ ପର୍ଟିକୁଲାର କେଉଁ ସମୟରେ ଟିକେ ଅଧିକ ଶୀତ ସେଠି ଅନୁଭୂତ ହେଉଛି ସନ୍ତୋଷ?
ନିହାତି ଭାବରେ ପଚାରିବା, ତାଙ୍କୁ ହିଁ ପଚାରିବା। ଯଦି କହିବା କି ଶୀତ ଯେଉଁଭଳି ଭାବରେ ବର୍ତ୍ତମାନ ବଢ଼ୁଛି, ଏ ଶୀତରୁ ବଞ୍ଚିବା ପାଇଁ ଲୋକମାନେ କ'ଣ କ'ଣ କରୁଥିବେ? ଯେଉଁମାନେ ବାହାରେ ବେସିକାଲି ରହୁଛନ୍ତି, ଯେଉଁମାନେ ମାନେ ରେଲୱେ ଷ୍ଟେସନ ସାଇଡ଼୍ରେ ରହୁଛନ୍ତି, ଯେଉଁମାନେ ଗରିବ ଅଛନ୍ତି, ସେମାନେ କେମିତି ବସବାସ କରୁଥିବେ ବୋଲି ଆଉ କ'ଣ ପ୍ରଶାସନ ପକ୍ଷରୁ କ'ଣ ଧ୍ୟାନ ଦେବା ଦରକାର ବୋଲି ଭାବୁଛନ୍ତି?
ଯେଉଁମାନେ ଗରିବ ଲୋକ ଷ୍ଟେସନରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଲାଗି ରେଷ୍ଟ ହାଉସ୍ କରିଦେଇଛନ୍ତି। ରେଷ୍ଟ ହାଉସ୍ରେ ସେମାନେ ରେଷ୍ଟ କରୁଛନ୍ତି। ସେମାନେ ସେଠି ତାଙ୍କ ଲାଗି ସରକାର ମାନେ ଝାରସୁଗୁଡ଼ା ପ୍ରଶାସନ ତରଫରୁ ତାଙ୍କୁ ସେଠି ନିଆଯାଉଛି, ସେଠି ରଖାଯାଉଛି ତାଙ୍କୁ। ତାଙ୍କୁ କମ୍ବଳ ଫମ୍ବଳ ବି ଦିଆଯାଉଛି। ସ୍ପେଶାଲି ତାଙ୍କୁ ପ୍ରଶାସନ ଏଇଟା ଇଏ ଦାୟିତ୍ୱରେ ନିଭାଉଛନ୍ତି ତାଙ୍କୁ।
ତେବେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ କି ଏଇ ଯେଉଁ ଜାଡ଼ର ମଜା ନେଉଛନ୍ତି ନା ଆଉ ଟିକେ କେମିତି ତାଠୁ ବଞ୍ଚିବା ପାଇଁ କ'ଣ କରୁଛନ୍ତି? ନିଆଁ ପୋଉଛନ୍ତି କି ସ୍ୱେଟର ପିନ୍ଧିକି ବାହାରକୁ ବାହାରୁଛନ୍ତି, କିଛି କାମ ଯେତେବେଳେ ଯାଉଛନ୍ତି କ'ଣ କରୁଛନ୍ତି?
ଯିଏ ଗୋଟେ ସ୍ୱେଟର ପିନ୍ଧୁଥିଲା ଆଜ୍ଞା, ସେ ଦୁଇ ତିନିଟା ସ୍ୱେଟର ପିନ୍ଧୁଛି ବଞ୍ଚା ମାନେ ଇଏ ଶୀତରୁ ମାନେ ବଞ୍ଚିବା ପାଇଁ।
ସନ୍ତୋଷ, ଏଇ ଥଣ୍ଡା ଲୋକଙ୍କର ଜନଜୀବନକୁ ପ୍ରଭାବିତ କରିଛି କି ନାହିଁ?
ଆଉ ଆପଣଙ୍କର କାଠ ଫାଠ ଜାଳିକି ରହୁଛନ୍ତି।
କାରଣ ଅନେକ ଜାଗାରୁ ଆମେ ଦେଖିବାକୁ ପାଉଛେ ଲୋକଙ୍କର ଜନଜୀବନ ପ୍ରଭାବିତ ହୋଇଛି ଅଧିକ ଥଣ୍ଡା ଯୋଗୁଁ, ଲୋକ ଘରୁ ବାହାରକୁ ବାହାରି ପାରୁନାହାନ୍ତି କି ବାହାରିବାକୁ ଚାହୁଁ ବି ନାହାନ୍ତି। ଠିକ୍ ସେମିତି ଝାରସୁଗୁଡ଼ାବାସୀଙ୍କ କ୍ଷେତ୍ରରେ ଏମିତି କିଛି ବ୍ୟତିକ୍ରମ ହେଇଛି କି ଥଣ୍ଡା ଯୋଗୁଁ? ସନ୍ତୋଷ, ପଚାରି ପାରିବା ଆମେ?
ନିହାତି ଭାବରେ ଆଉ ଥରେ କହିଥିଲେ ଶୁଣୁଥିବେ କି ଯେଉଁଭଳି ଭାବରେ ଥଣ୍ଡା ପଡ଼ୁଛି, ସେଥିପାଇଁ ଲୋକମାନେ ଲୋକଶୂନ୍ୟ, ଜନଶୂନ୍ୟ ହେଇଯାଉଛି ଝାରସୁଗୁଡ଼ା। ଆଉ କିଛି ସମୟ ପରେ ବର୍ତ୍ତମାନ ଯଦି ଆମେ ଟାଉନର ଚିତ୍ର ଆମେ ଦେଖେଇବା, ଏବେ ଯଦି ଟାଉନର ଚିତ୍ର, ଏବେ ଭିଡ଼ ଅଛି ଟାଉନରେ, ଏବେ କିଛି ସମୟର ଭିଡ଼ ଅଛି, କିନ୍ତୁ ଏଇ ସମୟର ବର୍ତ୍ତମାନର ଏଇ ଭିଡ଼ ଆଉ କିଛି ସମୟ ମଧ୍ୟ ପାଇଁ ଏବେ ପୁରା ଫାଙ୍କା ହେଇଯିବ। ଦୋକାନ ବଜାର ଯେଉଁ ଖୋଲା ହେଇଛି ସେଟା ମଧ୍ୟ ବନ୍ଦ ହେଇଯିବ। ରାତି 8ଟାରୁ ଦୋକାନ ବଜାର ବନ୍ଦ କରି ବସୁଛନ୍ତି ଦୋକାନୀ, ଯେଉଁ ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ଦୋକାନ ବଜାର ବନ୍ଦ କରୁଛନ୍ତି, ଲୋକମାନେ ଆଉ ଯିବା ଆସିବା କରୁନାହାନ୍ତି। ଆଜି ବର୍ତ୍ତମାନ ଏବେ ଟିକେ ଥଣ୍ଡା ଏତିକି ନାହିଁ, କିନ୍ତୁ ତାପରେ ପରେ ଧୀରେ ଧୀରେ ଥଣ୍ଡା ଆହୁରି ବଢ଼ିବ, କମିବାରେ ଲାଗିବ, ଟେମ୍ପରେଚର କମିଯିବ।
ସନ୍ତୋଷ, ସବୁଠୁ ବଡ଼ କଥା, 10 ଦିନ ଆଗରୁ ଲୋକ ଭାବିଥିଲେ ଆଗକୁ ଶୀତ ବଢ଼ିବନି, ସମସ୍ତେ ସ୍ୱେଟର ପିନ୍ଧିବା ବି ଛାଡ଼ିଦେଲେ, କିନ୍ତୁ ହଠାତ୍ ଶୀତ ବଢ଼ିଗଲା।
ଲୋକ
ଏବେ ପୁଣି ସମସ୍ତେ ସ୍ୱେଟର ନଜର ଆସୁଛନ୍ତି, ସେଠି ବି ସମାନ ଚିତ୍ର।
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ ଯେଉଁଭଳି ଭାବରେ ଆରମ୍ଭ ହୋଇଛି ଶୀତର, ଝାରସୁଗୁଡ଼ାରେ ବିଶେଷ ଭାବରେ ବେଶୀ ଶୀତ ରହେ। ଗତ ବର୍ଷର ଯଦି ତୁଳନା କରିବା, ଗତ ବର୍ଷ 5 ଡିଗ୍ରୀ ଯାଇଥିଲା, ସେଇ ଅନୁଯାୟୀ ଲୋକମାନେ ଭାବିଥିଲେ କି ଏଥର ଶୀତ ମଧ୍ୟ ପଡ଼ିବ, କିନ୍ତୁ ଯେଉଁ ସମୟରେ ସେଇ 5 ଡିଗ୍ରୀ 6 ଡିଗ୍ରୀ ହେଇଥିଲା ଗତ ବର୍ଷ, ସେଇ ତୁଳନାରେ ଚଳିତ ବର୍ଷ ସେତିକି ନଥିଲା, ଶୀତ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଶୀତ ଧୀରେ ସଡନଲି ବଢ଼ିଗଲା, ଲୋକମାନେ ନିହାତି ଭାବରେ ଅଧା ତ ସୁଇଟର ମଧ୍ୟ ଘରେ ପ୍ୟାକ୍ ବି କରିକି ରଖିଦେଇଥିଲେ ଯେଉଁଭଳି ଭାବରେ ଶୀତ ନ ପଡ଼ିଥିଲା। ତାପରେ ଏବେ ଯେଉଁଭଳି ଭାବରେ ଶୀତ ପଡ଼ୁଛି, ଆପଣ ଶୁଣୁଥିଲେ, କହିଥିଲେ କି ଗୋଟେ ସୁଇଟର ଆଉ କାମ ଦେଉନାହିଁ, ଦୁଇ ଦୁଇଟା ସୁଇଟର ଜ୍ୟାକେଟ୍ ମଧ୍ୟ ପିନ୍ଧିକି ବାହାରିବାକୁ ପଡ଼ୁଛି। ଯଦି କାହାକୁ କିଛି ବାହାରିବା କାମ ରହୁଛି ବେଳେ ସେ ନିହାତି ଭାବରେ ଘରୁ ବାହାରୁଛି, କିନ୍ତୁ ଶୀତ ବସ୍ତ୍ର ପରିଧାନ କରିବା ଏବଂ ଆମେ ଦେଖିବାକୁ ମିଳୁଛି ଜାଗା ଜାଗାରେ ଯେଉଁ ନିଆଁ ପୋଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ତାପରେ ଚାହା ଦୋକାନରେ ମଧ୍ୟ ଭିଡ଼। ଏଇଟା ସତ, ସବୁ ଦୋକାନ ବଜାର ବନ୍ଦ ହେଇଯାଉଛି, କିନ୍ତୁ ଚାହା ଦୋକାନରେ ଚାହାର ଖଟି ମଧ୍ୟ ଚାଲୁଛି ରାତି 10ଟା 10:30 ପର୍ଯ୍ୟନ୍ତ। ଝାରସୁଗୁଡ଼ାର କିଛିଟା ଜାଗାରେ ମଧ୍ୟ ଚା ଖଟି ମଧ୍ୟ ଚାଲିଛି। କିଛି ଜଣ ଶୀତର ମଜା ନେଉଥିବା ବେଳେ ଆଉ କିଛି ଜଣ ମଧ୍ୟ ଶୀତରୁ ବଞ୍ଚିବା ପାଇଁ ଘରେ ମଧ୍ୟ ରହିଯାଉଛନ୍ତି। କୌଣସି ପ୍ରକାର
ସନ୍ତୋଷ, ଯେତେ ଶୀତ ହେଉଛି ଆବଦ୍ଧ କୋଠରୀ ଭିତରେ ମଧ୍ୟ ରହି ବସି ହେଉନାହିଁ, କିନ୍ତୁ ଯେଉଁମାନେ ଦୋକାନ ଖୋଲୁଛନ୍ତି, ଯେଉଁମାନେ ବେପାର କରୁଛନ୍ତି, ଦିନସାରା ବାହାରେ ରହୁଛନ୍ତି, ରାତି ହେଲେ ଘରକୁ ପଶୁଛନ୍ତି, ଅନ୍ତତଃ ସେମାନଙ୍କ ପାଇଁ ଗୋଟେ ଚିନ୍ତାର ଘଡ଼ି କୁହାଯାଇପାରେ ଏହି ଶୀତ। ତାଙ୍କର ଜନଜୀବନକୁ ଅଧିକ ପ୍ରଭାବିତ କରିଛି ବୋଧେ ଶୀତ, ଏଇଆ ଅନୁମାନ କରାଯାଇପାରେ।
ନିହାତି ଭାବରେ ଦେଖନ୍ତୁ, ଯେଉଁଠି ଲୋକ ନାହାନ୍ତି, ଯେଉଁଠି କଷ୍ଟମର ନଥିବେ, ଗ୍ରାହକ ନଥିବେ, ସେଇ ସମୟରେ ଦୋକାନକୁ କେହି ଆସିବେନି। ସେଥିପାଇଁ ଯେଉଁ ଦୋକାନୀମାନେ ରହୁଛନ୍ତି ସେମାନେ ଦୋକାନ ବନ୍ଦ କରିକି ତାଙ୍କୁ ଯିବାକୁ ପଡ଼ୁଛି, ଆବଦ୍ଧ କୋଠରୀ ଭିତରେ ଯିବାକୁ ପଡ଼ୁଛି। ଆପଣ ଠିକ୍ କହିଲେ, ଆବଦ୍ଧ କୋଠରୀ ଭିତରେ ମଧ୍ୟ ଜାଡ଼ ଅସମ୍ଭାଳ ରହୁଛି ଝାରସୁଗୁଡ଼ାରେ। ତେବେ ଆଉ କିଛି ଯାହା କୁହାଯାଉଛି କି ଯେଉଁ ଏବେ ଏଇ ଜାନୁଆରୀ କିଛି ଏଇ ଜାନୁଆରୀ ମାସଟା ଶୀତ ରହିବ, ତାପରେ ଶୀତ ଲୋକଙ୍କର ଆଶା ରହିଛି କି ଶୀତ ଆଉ ଏତେ ହେବ ନାହିଁ ଯେତିକି ଶୀତ ରହିଥିଲା।
ବିଲକୁଲ ସନ୍ତୋଷ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ।
ପ୍ରବୀଣ।
ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା ତାଙ୍କ ସହିତ କରିବା, କାରଣ ସେମିଳିଗୁଡ଼ାରେ ଅଧିକ ଶୀତ ଅନୁଭୂତ ହେଉଛି। କୀର୍ତ୍ତି ଆମ ସହିତ ଯୋଡ଼ି ହେଲେଣି। କୀର୍ତ୍ତି, କେବଳ ସେମିଳିଗୁଡ଼ା ନା ଜିଲ୍ଲାର ଆଉ କୌଣସି ସ୍ଥାନମାନଙ୍କରେ ବି ଅଧିକ ଶୀତ ଅନୁଭୂତ ହେଉଛି?
ଦେଖନ୍ତୁ ପ୍ରବୀଣ, କୋରାପୁଟ ଜିଲ୍ଲାରେ ଗତ 2 ଦିନ ଧରି ପ୍ରବଳ ଥଣ୍ଡା ହେଉଛି, ଜାଡ଼ ଶୀତ ହେଉଛି। ଜାଡ଼ ଶୀତରେ ସାଧାରଣ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆପଣ ଦେଖିବେ ସନ୍ଧ୍ୟା 4:30 5ରୁ ଏବଂ ସକାଳ 9ଟା ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟ ହେବାର ସକାଳ 8ରୁ 9ଟା ପର୍ଯ୍ୟନ୍ତ ଲୋକେ ଘରୁ ବାହାରି ପାରୁନାହାନ୍ତି, ଯେହେତୁ ହଠାତ୍ କାକରଟା ପଡ଼ିଛି। ଏବଂ ଆପଣ ଦେଖୁଥିବେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, କୋରାପୁଟ, ପଟ୍ଟାଙ୍ଗୀ, ସେମିଳିଗୁଡ଼ା, ସୁନାବେଡ଼ା, ନନ୍ଦପୁର ଏ ଅଞ୍ଚଳରେ ପ୍ରାୟ 6.5% ପାରଦ ତଳକୁ ଖସିଛି ଏବଂ ପୁରା ଥଣ୍ଡା ପଡ଼ିଛି। ଏବଂ ସକାଳୁ ଦେଖିବେ ଆପଣଙ୍କର ଯୋଉ କାକରର ଲେହର ପଡ଼ିଛି, ଯୋଉଟାକି ତୁଷାରପାତ ବୋଲି କୁହାଯାଉଛି। ଲୋକ ସେ ଦେଖିକି ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ଅତୀତର କଥାକୁ ମନେ ପକାଉଛନ୍ତି। କିନ୍ତୁ ଆମ ନିକଟରେ ଅଛନ୍ତି, ଦେଖିବେ ଏଠି କେତେ ଯୁବପିଢ଼ି ଅଛନ୍ତି ଏବଂ ବୟସ୍କ ବି ଅଛନ୍ତି। ଆସନ୍ତୁ ବୁଝିବେ, ଦେଖିବେ ଆପଣ ବର୍ତ୍ତମାନ ଦେଖୁଥିବେ ସେମାନେ କୋଉ ଅବସ୍ଥାରେ ଅଛନ୍ତି। ସେମାନେ ଶୀତ ବସ୍ତ୍ର ପରିଧାନ କରି ଉଷୁମ ଟାଣୁଛନ୍ତି ଶୀତ ଦାଉରୁ ରକ୍ଷା କରିବା ପାଇଁ। ଆପଣ କିଭଳି ଶୀତକୁ ଅନୁଭବ କରୁଛନ୍ତି? ଆପଣ କଣ ଲାଗୁଛି ବର୍ତ୍ତମାନ ଶୀତ?
3-4 ଦିନ ହେଲା ତ ବହୁତ ହି ଥଣ୍ଡା ହଉଛି, ବହୁତ ଥଣ୍ଡା ହଉଛି। ଆଉ ମାନେ ଘରରୁ ବିଲକୁଲ ବାହାରି ହଉନି। 9ଟା 10ଟା ନହେଲେ ତ ବିଲକୁଲ ନାହିଁ। ଆଉ 10ଟା ପରେ ବି ମାନେ ଘରେ ବହୁତ ହି ଥଣ୍ଡା ଥାଉଛି, ମାନେ ଖରାରେ ହିଁ ଠିଆ ହବାକୁ ଇଚ୍ଛା ହଉଛି ହେଲା। ଆଉ ମାନେ 4ଟା, 3ଟା 4ଟାରୁ ତ ବହୁତ ହି ମାନେ ଥଣ୍ଡା ପବନ ବାହାରୁଛି। ଆଉ ମାନେ ବିଲକୁଲ ବି କୋଉଠି ଯିବା ଆସିବା ତ ମାନେ ୱିଣ୍ଟର କପଡ଼ା ନ ପିନ୍ଧିକି ତ କୋଉଠି ଯିବା ଆସିବା ହେଇପାରୁନି, ବିଲକୁଲ ବି ନାହିଁ।
କଷ୍ଟ ଲାଗୁଛି?
ବହୁତ କଷ୍ଟ, ଥଣ୍ଡା ପବନ ବହୁତ ହି, ମାନେ କିଛି କାମ କରି ହଉନି, କିଛି ନାହିଁ, ବହୁତ ହି ଥଣ୍ଡା ହଉଛି 3-4 ଦିନ।
ଆପଣ କଣ କିଭଳି ଅନୁଭବ କରୁଛନ୍ତି?
ନା, ଥଣ୍ଡାଟା ହଉଛି ବର୍ତ୍ତମାନ। ଆଉ ଥଣ୍ଡା ବହୁତ ଜୋରେ ପଡ଼ିଛି। ଥଣ୍ଡା ମାନେ ଦୀର୍ଘ 30-35 ବର୍ଷ ତଳେ ଯୋଉ ଥଣ୍ଡା ଥିଲା, ବର୍ତ୍ତମାନ ବି ଏଇ ଥଣ୍ଡା ଅଛି।
କେତେ ଦିନ ହେଲାଣି ବର୍ତ୍ତମାନ?
ଏ 4-5 ଦିନ ହେଲାଣି ଜୋରଟା ପଡ଼ିଛି, ଜୋର ହଉଛି। ଆଉ ମଝିରେ ଟିକେ କମିଥିଲା, ବର୍ତ୍ତମାନ ଜୋରରେ ବଢିଛି ଥଣ୍ଡା। ଆଉ ଥଣ୍ଡା ପଡ଼ିବାରୁ ତ ସକାଳ 10ଟା ଯାଏ ତ ଘରୁ ପଦାକୁ ବାହାରି ହଉନି ଆଉ।
ଆଚ୍ଛା, ଆପଣ ଯୋଉ ଶୀତ ବସ୍ତ୍ର ପରିଧାନ କରିଛନ୍ତି, କଣ ପ୍ରବଳ ଶୀତ ହଉଛି?
ଶୀତ ହଉଛି, ଯୋଉଟା ଆମେ 20-30 ବର୍ଷ ତଳର ଶୀତଟା ବର୍ତ୍ତମାନ ଅନୁଭବ କରୁଛୁ। କିନ୍ତୁ ଏଇଟା ବି ଗୋଟେ ପ୍ରକାର ଟୁରିଜମ ପ୍ଲେସ୍ ଭଳିଆ ପରିଣତ ହେଇଯାଇଛି, ଯୋଉଟାକି ଆମେ ଯୋଉ ଟ୍ରେନରେ ଆସୁଛୁ ବିଭିନ୍ନ ପ୍ରକାର ସିନ୍ ମଧ୍ୟ ଦେଖିବାକୁ ପାଉଛୁ। ଯେମିତି ମେଘଟା ଲାଗିଯାଉଛି, ଆମେ ନିଜ ହାତରେ ଧରି ଦଉଛୁ, ସେ ଫିଲିଂ ବି ଲାଗୁଛି।
ହ୍ୟାଲୋ,
ବିଲକୁଲ ସବୁ ବର୍ଗର ଲୋକଙ୍କୁ ଶୀତ ପ୍ରଭାବିତ କରିଛି ଏବଂ କୋରାପୁଟବାସୀ ମଧ୍ୟ ଏଥିରୁ ବର୍ତ୍ତି ପାରିନାହାନ୍ତି।
ଶୀତକୁ ଲୋକେ କଷ୍ଟ ଅନୁଭବ କଲେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତି, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ।